ଭଉଣୀ ପରୀ, ଦୁନିଆର ରଙ୍ଗ ଚିହ୍ନିବା ପୂର୍ବରୁ ତୁ ଚାଲିଗଲୁ ଆର ପାରି। ତୁ ଅବା କାହାର କଣ ଅସୁବିଧା କରିଥିଲୁ ଯେ ତତେ ଦେଲେ ମାରି? ତତେ ଛାଡ଼ି ତୋ ବାପା ମା ବି ରହିପାରିଲେନି, ବାହାରିଥିଲେ ଆତ୍ମହତ୍ୟା କରି। ତୁ ସିନା ଚାଲି ଯାଇଛୁ ଆର ପାରି, ହେଲେ ତତେ ନ୍ୟାୟ ଦେବା ପାଇଁ ସାଧାରଣ ଜନତା ଏବଂ ରାଜନେତାମାନେ ରାଜରାସ୍ତାକୁ ଆସିଛନ୍ତି ବାହାରି। ତୁ ମଲା ବେଳେ କେତେ କାନ୍ଦିଥିବୁ, ବିକଳ ହେଇ ମା ବାପାଙ୍କୁ ବି ଡାକିଥିବୁ। ତୋ ପରି ବେବିନା, ଇତିଶ୍ରୀ, ସସ୍ମିତା ଏବଂ ମାଧବୀ ଲତା ବି କାନ୍ଦିଥିବେ। ବାପା ମା ଏବଂ ଭାଇଙ୍କୁ ରକ୍ଷା ପାଇଁ ବି ଡାକିଥିବେ। ଧିକ୍ ଆମର ଏ ସମାଜକୁ! ଆମେ ବର୍ଷରେ ଅନେକ ଥର ଦେବୀ ପୂଜା କରୁ, ହେଲେ ଆମ ସମାଜରେ ଥିବା ନାରୀମାନଙ୍କୁ ତ ସୁରକ୍ଷା ଦେଇପାରୁନା, କିନ୍ତୁ ତାଙ୍କୁ ଦୟନୀୟ ଅବସ୍ଥାରେ ହତ୍ୟା କରୁ। ମୋ କୁନି ଭଉଣୀ ପରୀ, ତୋ ହତ୍ୟାକାରୀକୁ ଉଚିତ ଦଣ୍ଡ ମିଳୁ, ଏହା ଭଗବାନଙ୍କ ପାଖରେ ଏବଂ ପ୍ରଶାସନ ପାଖରେ ମୋର ଏହି ଗୁହାରି। ବନ୍ଦେ ମାତରମ୍।
ଫ୍ରେଣ୍ଡସ୍, ଜୁଲାଇ 23 ତାରିଖ ଏମିତି ଏକ ଦୁଃଖଦ ଘଟଣା ନଜରକୁ ଆସିଥିଲା ଯେ ସାରା ଓଡ଼ିଶାବାସୀଙ୍କୁ ଚକିତ କରିଦେଇଥିଲା। ଆଜି ଆସନ୍ତୁ ସେଇ ଘଟଣା ବିଷୟରେ ପ୍ରଥମରୁ ଶେଷ ଯାଏଁ ଜାଣିବା। ଅମ୍ରିତା ସ୍ନେହା ସାହୁ ଓରଫ ପରୀ, ଯିଏକି ମାତ୍ର 5 ବର୍ଷ ବୟସରେ ଆକାଶରେ ପରୀ ପାଲଟି ଯାଇଛନ୍ତି, ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ତାଙ୍କର ବାପାଙ୍କ ନାମ ହେଉଛି ଅଶୋକ ସାହୁ ଓ ମାଆଙ୍କ ନାମ ହେଉଛି ସୌଦାମିନୀ ସାହୁ। ଜୁଲାଇ 14 ତାରିଖ ନୟାଗଡ଼ ଜିଲ୍ଲାର ଯଦୁପୁର ଗ୍ରାମରେ ସବୁଦିନ ଭଳି ଆଜି ମଧ୍ୟ କୁନି ଭଉଣୀ ପରୀ ତାର ସାଙ୍ଗମାନଙ୍କ ସହିତ ଖେଳିବାକୁ ବାହାରକୁ ଯାଇଥିଲା। ତାଙ୍କର ସାଙ୍ଗମାନଙ୍କ ସହିତ ସେ ଖେଳୁଥିବା ସମୟରେ କୌଣସି ଜଣେ ଅଜଣା ବ୍ୟକ୍ତି ତାଙ୍କୁ ଆସି ଡାକିଥିଲା। ସେ ବ୍ୟକ୍ତି ଜଣଙ୍କ ପଛରେ ଥିବା ରାକ୍ଷସର ରୂପକୁ କୁନି ପରୀ ଜାଣିପାରିନଥିଲା। ସେ ବ୍ୟକ୍ତି ଜଣକ ପରୀକୁ ଅପହରଣ କରି ନେଇଯାଇଥିଲା। ସେଦିନ ଖେଳିତେ ଯାଇଥିବା ପରୀ ସେ ରାକ୍ଷସଙ୍କ ଦ୍ୱାରା ଅପହରଣ ହୋଇଯାଇଥିଲା। ସେ ଘରକୁ ଆଉ ଫେରିନଥିଲା। ପରୀର ବାପା ମା ତାକୁ ବହୁତ ଖୋଜିଥିଲେ। ଏମିତି ବହୁତ ଖୋଜିଲା ପରେ ସେଦିନ ଆଉ ପରୀକି ପାଇନଥିଲେ। ନୟାଗଡ଼ ସଦର ଥାନାରେ ଯାଇ ଅଭିଯୋଗ କରିଥିଲେ। ପରୀର ଅପହରଣ ବିଷୟରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ବହୁତ ଖୋଜାଖୋଜି ପରେ ପାଇନଥିଲା। ଅପହରଣର 9 ଦିନ ପରେ ଜୁଲାଇ 23 ତାରିଖ ଯେଉଁ ଘଟଣା ସାମ୍ନାକୁ ଆସିଲା, ସାରା ଓଡ଼ିଶାବାସୀଙ୍କୁ ଚକିତ କରିଦେଇଥିଲା। ଯେଉଁ ସ୍ଥାନରୁ ପରୀର ଅପହରଣ ହୋଇଥିଲା, ସେହି ସ୍ଥାନରେ ପରୀ ଅପହରଣକାରୀମାନେ ଯେଉଁ ସ୍ଥାନରୁ ପରୀକୁ ଅପହରଣ କରିଥିଲେ, ସେହି ସ୍ଥାନରେ ତାର ଶବକୁ ଆଣି ଫୋପାଡ଼ି ଦେଇଥିଲେ। ସେଦିନ ସବୁ ଘଟଣା ପରୀର ଗ୍ରାମବାସୀମାନେ ଯାଇ ପୋଲିସଙ୍କୁ ଜଣାଇଥିଲେ। ଶବ ଉଦ୍ଧାରର ଦୀର୍ଘ 4 ମାସ ଅନୁସନ୍ଧାନ ପରେ ମଧ୍ୟ ପୋଲିସ କୌଣସି ଅଭିଯୁକ୍ତଙ୍କ ସୁରାକ ପାଇଲା ନାହିଁ। ଏଥିପାଇଁ ଓଡ଼ିଶାବାସୀମାନେ ପରୀର ଜଷ୍ଟିସ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ। ସେଥିପାଇଁ ରାଜ୍ୟ ସରକାର ଗୋଟେ ଏସ୍ଆଇଟି ଟିମ୍ ଗଠନ କଲା, ଯାହାକି ପରୀର ଅପହରଣକାରୀମାନଙ୍କୁ ଖୋଜିବା ପାଇଁ ଗଠନ କରାଯାଇଥିଲା। ଦୀର୍ଘ 5 ମାସ ଘଟିଗଲାଣି ଏହି ଘଟଣାର, କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରାଯାଇ ପାରୁନାହିଁ। ସେଥିପାଇଁ ପରୀର ବାପା ମା ଆତ୍ମାହୁତି କରିବା ପାଇଁ ଉଦ୍ୟମ କରିଥିଲେ। ମୁଁ ଶେଷରେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମର କୁନି ଭଉଣୀ ଯେ ଦୁନିଆର ରଙ୍ଗ ଚିହ୍ନିବା ପୂର୍ବରୁ ଆକାଶର ପରୀ ବନିଗଲେ, ତାର ଆତ୍ମାକୁ ଶାନ୍ତି ମିଳୁ ଓ ସ୍ୱର୍ଗ ପ୍ରାପ୍ତି ହେଉ ଓ ତାର ଅଭିଯୁକ୍ତକାରୀମାନଙ୍କୁ ଉଚିତ ଦଣ୍ଡ ମିଳୁ।